ଘନ କୁହୁଡ଼ି ଯୋଗୁଁ ଘଟିଲା ବଡ଼ ଦୁର୍ଘଟଣା। ମଥୁରାର ଏକ୍ସପ୍ରେସ୍ ୱେରେ ୭ଟି ବସ୍ ସହ ୩ଟି କାର୍ ଧକ୍କା ହୋଇ ହୁତୁହୁତ ହୋଇ ଜଳି ଉଠିଥିଲା, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଦୁର୍ଘଟଣା ହେବା ପରେ ବସ୍ ଏବଂ କାର୍ ଗୁଡ଼ିକରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ଭୋର ପ୍ରାୟ ୪:୩୦ ସମୟରେ ଆଗ୍ରାରୁ ମଥୁରା ଯାଉଥିବା ଯମୁନା ଏକ୍ସପ୍ରେସର ମାଇଲଷ୍ଟୋନ୍ ୧୨୭ ନମ୍ବର ନିକଟରେ କୁହୁଡ଼ି ଯୋଗୁଁ ୭ଟି ବସ୍ ଏବଂ ୩ଟି କାର୍ ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଜୋର ଥିଲା ଯେ ସମସ୍ତ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହି ଘଟଣା ୪ ଜଣଙ୍କ ମୃତ୍ୟୁ ହୋଇଛି। ୫୦ରୁ ଅଧିକ ଅର୍ଥାତ୍ ୧୦୦ ପାଖାପାଖି ଲୋକ ଏଥିରେ ଆହତ ହୋଇଛନ୍ତି। ଗାଡ଼ି ଭିତରେ କିଛି ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲା ମାଜିଷ୍ଟ୍ରେଟ୍ ସିପି ସିଂ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏହି ବସ୍ଗୁଡ଼ିକ ଘରୋଇ ଏବଂ କାନପୁରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା।
देखिए, हम सभी देख रहे हैं कि आज सवेरे लगभग 4:45 बजे ये यमुना एक्सप्रेसवे के 127 मील पर दुर्भाग्यपूर्ण दुर्घटना घटी है, जिसमें 5 बसें और 2 छोटी गाड़ियां आपस में टकराई और जिनमें आग भी लग गई, जिसमें अभी तक 25 लोग घायल हुए हैं और 4 लोगों की असामयिक मृत्यु हुई है।
ଗାଡ଼ିଗୁଡ଼ିକରେ ନିଆଁ ଏତେ ଭୟଙ୍କର ଥିଲା ଯେ ବହୁ ଦୂରରୁ ନିଆଁ ଦେଖାଯାଉଥିଲା। ଏହି ଗାଡ଼ିଗୁଡ଼ିକରେ ନିଆଁ ଲାଗିଯିବା ଯୋଗୁଁ ଆଗ୍ରାରୁ ମଥୁରା ଯାଉଥିବା ଯମୁନା ଏକ୍ସପ୍ରେସୱେରେ ଯାତାୟାତ ବନ୍ଦ ହୋଇଯାଇଛି। ସୂଚନା ପାଇ ପୋଲିସ ପହଞ୍ଚି ଏ ଦିଗରେ ଆସୁଥିବା ଗାଡ଼ିଗୁଡ଼ିକୁ ପୂର୍ବରୁ ଅଟକାଇ ଦେଇଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ ଗାଡ଼ିଗୁଡ଼ିକ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ କରିଥିଲେ। ଘଟଣାସ୍ଥଳରେ ଅନେକ ଆମ୍ବୁଲାନ୍ସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଛି।
ये यमुना एक्सप्रेसवे पर एक ये दुखद हादसा आज हुआ है। आगरा से नोएडा जाने वाले 127 माइल स्टोन पर 3 छोटी गाड़ियां थी जो मौके पर पहले टकराई थी और उसके पीछे से बसें आई हैं, तो बसें टकरा गई हैं। कुल 7 बसें टकराई हैं, जिसमें से एक रोडवेज बस है और बाकी की 6 स्लीपर बस है। तत्काल हमारी यूपी 112 पे कॉल हुई थी। 3 हमारी यूपी 112 की गाड़ियां तत्काल मौके पहुंची। जो सेफ थे उनको निकाल लिया गया था, जो इंजर्ड थे उनको तत्काल अथॉरिटी की एम्बुलेंस से अस्पताल भेजा गया। और इसके बाद हमारे 11 फायर टेंडर मौके पर आए हैं, क्योंकि सभी बसों में आग लग गई थी। तत्काल आग पे काबू पा लिया गया है।
ସେପଟେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ନେଇ ଘୋଷଣା ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ତେବେ ଭୋର ସମୟରେ ଗୁଳି ଫୁଟିବା ପରେ ଶବ୍ଦ କରି ଅନେକ ଗାଡ଼ି ଧକ୍କା ହୋଇଥିଲା, ଜୋରରେ ବିସ୍ଫୋରଣ ହୋଇଥିଲା। ସେଠାରେ ସମଗ୍ର ଗାଁ ଘଟଣାସ୍ଥଳକୁ ଦୌଡ଼ି ଆସି ତୁରନ୍ତ ସହାୟତା ପ୍ରଦାନ କରିଥିଲେ। ପାଖାପାଖି 150 ଜଣଙ୍କୁ 20 ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଯାଇଛି, ଯାହାର ସୂଚନା ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଇଛନ୍ତି। ଏହି ଦୁର୍ଘଟଣା ହେବା ଫଳରେ ଅନେକ ଲୋକଙ୍କ ଧନ ଜୀବନ କ୍ଷତି ହୋଇଛି।
हम लोग जौनपुर से मंत्री जी के यहाँ से आ रहे थे, जा रहे थे दिल्ली, और रास्ते में अंधेरा बहुत छाया हुआ था, दिखाई नहीं दिया। गाड़ी जोर से आवाज़ की, हम लोग सब हकबका गए। गेट खोले, गेट खोलकर जैसे निकले, पीछे से धाड़ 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 सब बसें सब लड़ रही थी जोर जोर से। जी हाँ, कोहरा बहुत घना था, बहुत घना कोहरा था।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।